ବୋହୂ ହେଇଛି ସେ କଥା ଟିକେ ଶୁଣ। ଆଚ୍ଛା ମାନସ, ଇଏ ତୋ ସ୍ତ୍ରୀ। ଇଏ ରୋଷେଇବାସ କରିଦେଲେ ତମେ ବାପ ପୁଅ ଦି ଜଣ ଖାଉଥିଲ।
ତମେ ସିନା ଖାଅନି, ହେଲେ ବାପା ମୁଁ ଦି ଜଣ ଯାକ ଖାଉ।
ଏଇଟା ଭୁଲ କଥା।
ନାଇଁ ମା, ଏଇଟା ଭୁଲ କଥା ନୁହଁ। ରୋଷେଇ ଆସିବା ଆଗରୁ ମୁଁ ରୋଷେଇ କରିଦିଏ, ଆଉ ବାପ ପୁଅ ଦି ଜଣ ଖାଆନ୍ତି।
ସେଇଟା ବି ଆହୁରି ଭୁଲ କଥା। ଆଉ ଠିକ କଥା ହେଲା, ତୁ ରୋଷେଇ କରିଥିବା ଖାଦ୍ୟକୁ ବାରି ପଟେ ଫୋପାଡ଼ି ଦେଇ ଏ ବାପ ପୁଅ ଦି ଜଣ ସବୁଦିନ ବାହାରେ ଖାଉଛନ୍ତି।
ମିଛା କଥା ଏଇଟା।
ଠିକ ଅଛି, ଏଇଟା ଯଦି ମିଛ କଥା ତାହେଲେ ଏ ବିଜୁଳି, ଚାଲ ମୋ ସାଥିରେ, ଏବେ ରୋଷେଇ ଘରକୁ ଯିବୁ, ନିଜ ହାତରେ ସବୁ ରୋଷେଇବାସ କରିବୁ ଆଉ ତାକୁ ଏଇ ବାପ ପୁଅ ଖାଇବେ।
କାହିଁକି? ମୋ ବୋଉ କାହିଁକି ରୋଷେଇ କରିବ? ଆରେ, ଘରେ ତ ରୋଷେଇ ଅଛନ୍ତି, ମୋ ବୋଉ କାହିଁକି ରୋଷେଇ କରିବ?
ଆଚ୍ଛା, ଏଇଟା ଯଦି ଠିକ କଥା ତାହେଲେ ଠିକ ଅଛି। ଆଚ୍ଛା ନଟ, କଥାଟା ଶୁଣିବାକୁ କାନକୁ ଖରାପ ଲାଗିପାରେ ସତ, ତମ ଝିଅକୁ ପଚାରିଲ, ଏ ଘରକୁ ବୋହୂ ଆସିବା ଦିନଠାରୁ ସେ କୋଉଠି ଶୋଉଛି?
ମାନେ ମୁଁ
ଆରେ କହ, କହିଦେ ମା।
ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ଏ ଘର ଅଗଣାରେ ଥିବା ଢିଙ୍କି ଚାଳିଆରେ ଶୋଉଛି।
ମାନେ କଥା କହିଥିଲ ତ? ଆରେ, ମୁଁ ଗୋଟେ ଜ୍ୟୋତିଷ ସହିତ ପରାମର୍ଶ କରିଥିଲି, ଆଉ ସେ ଜ୍ୟୋତିଷ ବି ମତେ କହିଥିଲା ଇଲେକ୍ସନ ସରିବା ପର୍ଯ୍ୟନ୍ତ ଠାକୁରକୁ ଧ୍ୟାନ କରି ସେ ସେଇ ଢିଙ୍କି ଶାଳିଆରେ ଶୋଇବ।
ହଁ, ବାପା ଠିକ ସେଇ କଥା କହିଥିଲେ, ଆଉ ସେଇ କଥା ମୁଁ ବି ପାଳନ କରୁଛି।
ଆଚ୍ଛା, ଭୋଟ ସରିଲା ପରେ ଏ ଘର ବୋହୂ ଏ ଘର ପୁଅର ଶୋଇବା ଘରକୁ ଯାଉନି କାହିଁକି? ମୁଁ ଜାଣେ, ମୋ ଛଡ଼ା ଆଉ ଯଦି କିଏ ତମ ଆଗରେ ଆଜି ଥାନ୍ତା, ତମେ ତାକୁ ହାଣି ଟୁକୁରା ଟୁକୁରା କରିଦେଇଥାନ୍ତ, କିନ୍ତୁ ତମେ ସେଇଟା କେବେ ବି କରିପାରିବନି। ତମେ ମାନ୍ଧାତା ଘର ପୁଅ ହେଲେ ମୁଁ ହଉଛି ପଶ୍ଚିମ କବାଟ ଘରର ଝିଅ। ତମ ଅଜା ଅମଳ ଜମିବାଡ଼ି ଠାରୁ ପଶ୍ଚିମ କବାଟ ଘର ଜମିବାଡ଼ି 7 ଗୁଣର ଅଧିକ। ଏବେ ବି ମୋର ସାତ ସାତଟା ଭାଇ ବଞ୍ଚିଛନ୍ତି। ମାରିବା ତ ଦୂରର କଥା, ମୋ ଉପରେ ଆଙ୍ଗୁଳି ଉଠେଇବାକୁ ଚେଷ୍ଟା କଲେ ସାତ ସାତଟା ବାଘ ତମ ବୁନିଆଦ ଉପରକୁ ଝାମ୍ପେଇ ଆସିବେ।
ଆଚ୍ଛା।
ଆଚ୍ଛା ମାନସ, ବାପା ତ ତୋର ଦାନ୍ତ କାମୁଡ଼ି ଚାଲିଗଲେ, ତୁ କଣ କହିବୁ?
ମୁଁ ଆଉ କଣ କହିବି ଲୋ ମା?
ତୁ ଏ ଝିଅକୁ ମନ୍ଦିରରେ ମାଳା ଅଦଳ ବଦଳ କରି ବାହା ହେଇଛୁ। ତା ମଥାରେ ସିନ୍ଦୁର ପିନ୍ଧେଇଛୁ। ମୋର ଗୋଟିଏ ପ୍ରଶ୍ନ, ଏ ଝିଅ କେବେ ପୁଅ ଖଟରେ ଶୋଇବାର ସୁଯୋଗ ପାଇବ? କେବେ ତା ଅଧିକାର ଫେରି ପାଇବ? ମା ହିସାବରେ ନୁହେଁ, ଗୋଟେ ମାର ମନ ନେଇ କହୁଛି, କହ, ଏ ପ୍ରଶ୍ନର ଉତ୍ତର ଦେ।
ତୋ ପ୍ରଶ୍ନର ମୁଁ କି ଉତ୍ତର ଦେବି ଲୋ?
ମାନସ।
ତୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କେବଳ ତତେ ଗୋଟାଏ ଗପ କହିବି।
ମାନେ?
ଏ ମା, ଗୋଟାଏ ଲୋକ ନା ଗୋଟେ ଶୁଆ ପାଳିଥିଲା। ହଁ, ସେ ସବୁଦିନ ସେ ଶୁଆକୁ କହୁଥିଲା, "ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ।" ଶୁଆଟା ବି ଅବିକଳ ଭାବରେ ସେମିତି କହୁଥିଲା, "ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ତୁ ଜାଲରେ ପଡ଼ିବୁ।"
ମାନସ, ତୁ କଣ ମତେ ଗପ ଶୁଣାଉଛୁ?
ନାଇଁ ଲୋ ମା, ଜାଣିଛୁ ନା ମା, ସେଦିନ ସେ ଶୁଆଟା ଆଉ କିଛି ସମୟ ପରେ।
ଜାଲରେ ପଡ଼ିଗଲା। ଜାଲରେ ପଡ଼ି ଯାଇଥିବା ଶୁଆଟା ବାରମ୍ବାର ତା ପକ୍ଷୀକୁ ଝିକେଇ ଦେଇ କହୁଥିଲା, ଏ ଶୁଆ, ତୁ ଜାଲରେ ପଡ଼ିବୁ ନାହିଁ, ତୁ ଜାଲରେ ପଡ଼ିବୁ।
ମାନେ?
ତୁ ତ ମତେ ଶିଖେଇଛୁ ଲୋ ମା, ବାପା ହଉଛନ୍ତି ଠାକୁର, ବାପା ହଉଛନ୍ତି ଦେବତା। ଛୋଟ ବେଳୁ ତୋର ସେଇ କଥା ଗୁଡାକୁ ଅବିକଳ ଭାବରେ ଘୋଷି ଦେଇଥିବା ଏ ଶୁଆଟା ଆଜି ବି କହୁଛି, ଏ ଶୁଆ, ତୁ କାହା ଜାଲରେ ପଡ଼ିବୁ ନାହିଁ, କାହା ଜାଲରେ ପଡ଼ିବୁ ନାହିଁ। ତୁ କହିଲେ ଲୋ ମା, ଗୋଟେ ଜାଲରେ ପଡି ଯାଇଥିବା ଶୁଆଟା ଆଉ ଗୋଟେ ଶୁଆ ପାଇଁ କଣ କରିପାରିବ ସିଏ? କିଛି କରିପାରିବନି, କିଛି ନୁହଁ।
ମା ସାନ୍ତାଣୀ, ଏଠି ଯାହା ସବୁ ଘଟିଗଲା ସବୁ ଶୁଣି ସାରିଲା ପରେ ଭାବୁଛି ମୋ ଝିଅର ଭବିଷ୍ୟତଟା କଣ ହବ।
ନଟ, 5 ବର୍ଷ ପର୍ଯ୍ୟନ୍ତ ବିଜୁଳିର କିଛି ଅସୁବିଧା ହବନି। ଯେ ପର୍ଯ୍ୟନ୍ତ ସେ ସରପଞ୍ଚ ହେଇ ଅଛି, ତାର କେହି ବି କିଛି କ୍ଷତି କରିପାରିବେନି।
ଭରସା ପାଉନି ମା।
ନଟ,
ମୋ ବାବୁ ସାନ୍ତେ କେବେ ବି ମୋ ଝିଅକୁ ମାରିଦେବେନି ତ?
ନାଇଁ ନଟ, ମୁଁ କଥା ଦଉଛି, ତୋ ଝିଅର କିଛି ଅସୁବିଧା ହବନି। ହୁଏତ ମୁଁ ତୋ ଝିଅକୁ ଆଜି ପର୍ଯ୍ୟନ୍ତ ଏ ଘର ବୋହୂ ଭାବରେ ସ୍ୱୀକାର କରିନି, ଏଇଟା ସତ। ସବୁ ପରେ ବି ମୁଁ ଗୋଟେ ମା। ମୁଁ କଥା ଦଉଛି, ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ବିଜୁଳିର କିଛି କେହି କ୍ଷତି କରିପାରିବନି। ମୋ ଉପରେ ସେ ଭରସାଟା ରଖିବା ଦରକାର।
ଆରେ ମା, ଆରେ ଆସିଲା ବେଳେ ମୁଁ ଜାଣି ସାରିଥିଲି ତୁ ଏ ପଞ୍ଚାୟତର କେମିତିକା ସରପଞ୍ଚ। ହେଲେ ଏଠି ଯାହା ସବୁ ଘଟିଗଲା ବାବା, ମୁଁ ଏବେ ବୁଝିପାରୁଛି ଲୋ ତୁ ଏଠି କେମିତିକା ବୋହୂ ହେଲୁ।
ହେ ବା, ପାଣି ପିଇବୁ ପରା, ଖରା ହଉଛି, ବହୁତ ବାଟ ଯିବୁ, ପାଣି ଟୋପା ପିଇ ଦେଇଯା।
ଅଛୁଆଁ ହେଇଯିବି ଲୋ ମା।
ନାଇଁ ବା, ବଡ଼ ଘର ଲୋକଙ୍କ ପାଖରେ ଅଛୁଆଁ ଜାତି ମାନେ ଯେମିତି ହାତ ଟେକି ପାଣି ପିଅନ୍ତି, ତୁ ସେମିତି ଏଠି ହାତ ଟେକି ଦେ, ମୁଁ ତତେ ପାଣି ଦେଇଦେବି, ତୁ ପିଇ ଦେଇଯିବୁ। ଏ ବା, ତତେ ପରା ଶୋଷ ଲାଗୁଛି, ପାଣି ପିଇ ଦେଇ ଯା ଲୋ ବା, ପାଣି ପିଇ ଦେଇ ଯା।
ନାହିଁ ସିନା ଛାତିଟେ ଅଛି, ଛାତ ନାହିଁ ସିନା ଛାତିଟେ ଅଛି।